ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ଟି ରହିଛି ଗୋଟେ ବଡ଼ ଅପଡେଟ୍। CBSE constitute special committee, class 12 evaluation strategy to be finalised by June 15। ତ CBSE ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ ପାଇଁ ଗୋଟିଏ ସ୍ପେଶାଲ କମିଟି ଗଠନ କରାଯାଇଛି। ତ ସେହି କମିଟି ଜୁନ୍ 15 ସୁଦ୍ଧା କେଉଁ ଷ୍ଟ୍ରାଟେଜିରେ ଆମର ପରୀକ୍ଷା ଫଳ ନିର୍ଦ୍ଧାରିତ କରାଯିବ, ସେ ନେଇ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। CBSE has set up a committee to decide the well-defined objective criteria for the evaluation of class 12 students. The committee will submit its report within 10 days. ତ 10 ଦିନ ମଧ୍ୟରେ କମିଟି ଇଭାଲୁଏସନ୍ର ଷ୍ଟ୍ରାଟେଜି ବିଷୟରେ ଗାଇଡ଼ଲାଇନ୍ ପ୍ରସ୍ତୁତ କରି CBSEକୁ ଜଣାଇବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବ୍ରେକିଂ ନ୍ୟୁଜ୍, ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 15 ଦିନରେ ବିଶେଷଜ୍ଞ କମିଟି ଗଠନ ହେବ। CBSE ପଲିସିକୁ ଅନୁଧ୍ୟାନ କରି କମିଟି ସଦସ୍ୟ ତର୍ଜମା କରିବେ। କେଉଁ ଆଧାରରେ ମାର୍କ ଦିଆଯିବ, ରେଜଲ୍ଟ ବାହାରିବ, ନିଷ୍ପତ୍ତି ହେବ। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। NIOS cancels class 12 examinations, objective criteria for evaluation of students. ତ CBSE ଦ୍ୱାଦଶ ବୋର୍ଡ଼ ଏବଂ CHSE ଦ୍ୱାଦଶ ପରୀକ୍ଷା ବାତିଲ ପରେ ଏବେ NIOS ନିଜର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛି। As per a statement issued by NIOS, the public examinations in theory and practical of senior secondary courses scheduled in June 2021 are hereby cancelled. ତ ଥିଓରି ଏବଂ ପ୍ରାକ୍ଟିକାଲ କ୍ଲାସ୍ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରାଯାଇଛି, ଯାହା ଜୁନ୍ 2021ରେ ହୋଇଥାନ୍ତା। NIOS cancels class 12 examinations in view of the COVID-19 situation in the country. The NIOS will devise a well-defined objective criteria for assessment in a time-bound manner. ତ CBSE ଭଳିଆ NIOS ମଧ୍ୟ ବିକଳ୍ପ ମୂଲ୍ୟାୟନ ପନ୍ଥା ଗ୍ରହଣ କରିବ। Any learner who is not satisfied with the assessment will be given an option to appear in public examination or through on demand examination, ODE. ତ ଯଦି କୌଣସି ପରୀକ୍ଷାର୍ଥୀ ନୂତନ ଆସେସମେଣ୍ଟରେ ଅସନ୍ତୁଷ୍ଟ ହୁଅନ୍ତି, ତ ସେମାନଙ୍କୁ ପରବର୍ତ୍ତୀ ସମୟରେ ପରୀକ୍ଷା ଦେବା ପାଇଁ ସୁଯୋଗ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଏକ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଅଧା କର୍ମଚାରୀରେ ଚାଲିବ ସ୍କୁଲ, ରେଜଲ୍ଟ ସମ୍ପର୍କ ସମସ୍ତ କାଗଜପତ୍ର ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚାଇବେ ଶିକ୍ଷକ। ତ ଦେଖିବା କ'ଣ ରହିଛି ଅଧିକ ସୂଚନା। ଖବରଟି ରହିଛି ହରିୟାଣା ରାଜ୍ୟର। ଗ୍ରୀଷ୍ମ ଛୁଟି ପରେ ଜୁନ୍ 1ରୁ ସମସ୍ତ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଆସିବେ ନାହିଁ। ଏହି ସମୟରେ ଅଧା କର୍ମଚାରୀ ସ୍କୁଲକୁ ଆସିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଧା ଶିକ୍ଷକ ସୋମବାର, ବୁଧବାର ଏବଂ ଶୁକ୍ରବାର ଏବଂ ଅନ୍ୟ ଅଧା ଶିକ୍ଷକ ଅନ୍ୟ ଦିନମାନଙ୍କରେ ଆସିବାକୁ ସ୍ଥିରୀକୃତ ହୋଇଛି। ଏହାଛଡ଼ା 8 ତାରିଖ ମଧ୍ୟରେ ରେଜଲ୍ଟ ସମ୍ପର୍କ ସମସ୍ତ କାଗଜପତ୍ର ଛାତ୍ରଛାତ୍ରୀଙ୍କ ଘରେ ଶିକ୍ଷକମାନେ ପହଞ୍ଚାଇବେ। ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କଠାରୁ ବହି ସଂଗ୍ରହ କରି ତଳ ଶ୍ରେଣୀର ପିଲାଙ୍କୁ ଯୋଗାଇବା ଦାୟିତ୍ୱ ଶିକ୍ଷକଙ୍କ ଉପରେ ନ୍ୟସ୍ତ ରହିବ। ଏନେଇ କୌଣସି ଅବହେଳା କରାନଯିବାକୁ ବିଭାଗ ପକ୍ଷରୁ ତାଗିଦ କରାଯାଇଛି। କରୋନା ସମୟରେ ମୃତ୍ୟୁବରଣ କରୁଥିବା ଅଭିଭାବକଙ୍କ ବିଷୟରେ ସୂଚନା ରଖାଯିବ, ଯେପରିକି କେବେ ସଂକ୍ରମିତ ହୋଇଥିଲେ, କେଉଁଠି ଚିକିତ୍ସିତ ହେଉଥିଲେ, କେବେ ମୃତ୍ୟୁବରଣ କଲେ, ତାହାର ସବିଶେଷ ସୂଚନା ବିଭାଗକୁ ଜଣାଇବାକୁ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ପାଠ୍ୟକ୍ରମରେ ବୃକ୍ଷରୋପଣ ବାଧ୍ୟତାମୂଳକ କରାଯାଉ। ମଣିଷ ସମାଜ ପାଇଁ ଗୋଟିଏ ଗଛର ଅବଦାନ 1.5 କୋଟି, ଜୀବନକାଳ ମଧ୍ୟରେ 5 କୋଟି ଟଙ୍କାର ଅମ୍ଳଜାନ ଗ୍ରହଣ କରୁଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। କୋଭିଡ ସମୟରେ SC ST ଉନ୍ନୟନ ବିଭାଗର ପଦକ୍ଷେପ, ଛାତ୍ରଛାତ୍ରୀଙ୍କୁ ଟେଲିଫୋନରେ ପରାମର୍ଶ। କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଓ ହଷ୍ଟେଲ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହୁଛନ୍ତି। ବିଦ୍ୟାଳୟରେ ଶିକ୍ଷା କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନି। ତେଣୁ ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ବିଦ୍ୟାଳୟ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଲିଫୋନ୍ ଯୋଗେ ପରାମର୍ଶ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭାଗୀୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା 3,50,000 SC ST ଛାତ୍ରଛାତ୍ରୀ ଏବେ ଘରେ ଅଛନ୍ତି। ସେଥିରୁ 2,20,000 ହେଉଛନ୍ତି ଛାତ୍ରୀ। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ନିୟମିତ ଭାବେ ପରାମର୍ଶ ଦେବାର ଆବଶ୍ୟକତା ରହିଛି ବୋଲି ବିଭାଗ ଅନୁଭବ କରିପାରିଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ଆସିଛି DO ପୁରୀରୁ। ଲେଟର ନମ୍ବର ରହିଛି 234, ଡେଟେଡ଼ ରହିଛି 3/6/2021। ଲେଟରଟି କରାଯାଇଛି ପୁରୀ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି e transfer of 37 days cooking cost to the students during closure of school on account of COVID-19 through RTGS or NEFT in first phase 2021-22। 2021-22 ପ୍ରଥମ ପର୍ଯ୍ୟାୟ 37 ଦିନର କୁକିଂ କଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ଦେବା ପାଇଁ RTGS ବା NEFT ଜରିଆରେ ଅର୍ଥକୁ ଇ ଟ୍ରାନ୍ସଫର୍ କରାଯାଇଛି। ତ ଏହି ବାବଦ ଅର୍ଥ 3,12,03,874 ଟଙ୍କା ମୋଟ ଟ୍ରାନ୍ସଫର୍ କରାଯାଇଛି ଏବଂ ଏହି ଅର୍ଥକୁ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲର MDM ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଛି। ତ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ 5 ଟଙ୍କା 42 ପଇସା ଜଣାକେ ହିସାବରେ 200 ଟଙ୍କା 54 ପଇସା ଦିଆଯିବ ଏବଂ ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ 8 ଟଙ୍କା 10 ପଇସା ହିସାବରେ 299 ଟଙ୍କା 70 ପଇସା ଦିଆଯିବ। ଏବଂ ରହିଛି, the disbursement should be made within 7 days and the information be submitted to the undersigned in the prescribed proforma. ତ ଏହି କୁକିଂ କଷ୍ଟ ବାବଦ ଅର୍ଥକୁ 7 ଦିନ ମଧ୍ୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଓସେପାରୁ। ଲେଟର ନମ୍ବର ରହିଛି 4940, ଡେଟେଡ଼ ଅଛି 4/6/2021। ଲେଟରଟି କରାଯାଇଛି ସମସ୍ତ DO ଏବଂ DPCଙ୍କୁ। ସବଜେକ୍ଟ ରହିଛି updation of contact details of parents, teachers and school name in respective portals. ତ ବିଭିନ୍ନ ପୋର୍ଟାଲରେ ପିତାମାତାମାନଙ୍କର କଣ୍ଟାକ୍ଟ ଡିଟେଲ୍ସ, ଟିଚରମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଏବଂ ସ୍କୁଲର କଣ୍ଟାକ୍ଟ ଡିଟେଲ୍ସ ଅପଡେଟ୍ କରିବା ପାଇଁ ଲେଟରଟି କରାଯାଇଛି। Madam Sir, inviting a reference to the subject cited above, I am informing you that it is observed during verification the contact numbers of parents of many students in EMIS and teachers in teacher profile are not correct or missing. ତ ଭେରିଫିକେସନ୍ ସମୟରେ ଜଣାପଡ଼ିଛି ଯେ ଷ୍ଟୁଡେଣ୍ଟମାନଙ୍କର ପିତାମାତାମାନଙ୍କର କଣ୍ଟାକ୍ଟ ନମ୍ବର EMIS ପୋର୍ଟାଲରେ ଏବଂ ଟିଚର ପ୍ରୋଫାଇଲ୍ ପୋର୍ଟାଲରେ ଟିଚରମାନଙ୍କର କଣ୍ଟାକ୍ଟ ନମ୍ବର କରେକ୍ଟ ନାହିଁ କିମ୍ବା ମିସ୍ ହୋଇଯାଇଛି। As we are on the verge of activation of the VFS center in the state, on behalf of School and Mass Education Department, you are requested to correct the contact details of the school headmasters in school profile. ତ ସ୍କୁଲ ପ୍ରୋଫାଇଲରେ ହେଡ଼ମାଷ୍ଟରଙ୍କ କଣ୍ଟାକ୍ଟ ଡିଟେଲ୍ସ ଅପଡେଟ୍ କରାଯିବ, EMIS ପୋର୍ଟାଲରେ ପିତାମାତାମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଅପଡେଟ୍ କରାଯିବ ଏବଂ ଟିଚର ପ୍ରୋଫାଇଲରେ ଟିଚରମାନଙ୍କର କଣ୍ଟାକ୍ଟ ଡିଟେଲ୍ସକୁ ଅପଡେଟ୍ କରିବା ପାଇଁ ଲେଟରଟି ବା ନିର୍ଦ୍ଦେଶ ରହିଛି। It is found that the nomenclature of many schools have not been updated in EMIS as per the school record. Provision has been given in district EMIS login to edit the school name. You are requested to give necessary instructions to the district and block MIS to update the school name in EMIS portal. ତ EMIS ପୋର୍ଟାଲରେ ସ୍କୁଲ ନାଁକୁ ମଧ୍ୟ ଅପଡେଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। You are requested to give necessary instruction to complete the updation of all the above information in priority basis. ତ ବଡ଼ ଅପଡେଟ୍। ଯିବା ପରବର୍ତ୍ତୀ ଅପଡେଟ୍କୁ। ଅଫିସ୍ ଅର୍ଡ଼ରଟି ରହିଛି DPC କୋରାପୁଟରୁ। ଅର୍ଡ଼ର ନମ୍ବର ରହିଛି 1522, ଡେଟେଡ଼ ରହିଛି 25/5/2021। ତ ଅର୍ଡ଼ରଟି ରହିଛି JTC ମାନଙ୍କ ପାଇଁ ଯେ କୋରାପୁଟ ଜିଲ୍ଲାର 19 ଜଣ JTC 3 ବର୍ଷ ପୂରଣ କରିବା ପରେ ସେମାନଙ୍କୁ ଜେଟି ଭାବରେ ପରିଣତ କରାଯାଇଛି ଏବଂ ସେମାନେ 9200 ପେମେଣ୍ଟ ଗ୍ରହଣ କରିବେ। ତ ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ରହିଛି। ତ ପୂର୍ବ ଭଳି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ରହିଥିଲା, ସମାନ ରହିଛି। ତ ଦେଖିବା, 19 ଜଣଙ୍କର ଲିଷ୍ଟ ଦେଖିବା। ତ ଦେଖନ୍ତୁ, ଆନେକ୍ସର ସିରେ ରହିଛି ଡେଟ୍ ଅଫ୍ ଇନିସିଆଲ ଏନଗେଜମେଣ୍ଟ 4/12/2012 ରହିଛି ଏନଗେଜମେଣ୍ଟର। ତାପରେ ରହିଛି ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ, ପ୍ରଥମ ବର୍ଷ ରହିଛି 90%, ଦ୍ୱିତୀୟ ବର୍ଷ 88%, ତୃତୀୟ ବର୍ଷ ରହିଛି 88%। Date of completion of 3 years ରହିଛି 3/12/2015ରେ ଜେଟି ହେବା କଥା, କିନ୍ତୁ ଜେଟି ହୋଇଛନ୍ତି, date of appointment as JT 4/12/2017। ତ ରିମାର୍କସ ରହିଛି ଡିଫର୍ଡ 2 ଇୟର୍ସ। ତ 2 ବର୍ଷର ବ୍ୟବଧାନ ପରେ ତାଙ୍କୁ ଜୁନିୟର ଟିଚର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ତ କାରଣ ରହିଛି ଦେଖନ୍ତୁ, ତ ପ୍ରଥମ ବର୍ଷ 90% ରହିଛି ଏବଂ ଆଉ 2 ବର୍ଷ 88% ଆଟେଣ୍ଡାନ୍ସ ରହିଥିବାରୁ ତ ସେଇ ଶିକ୍ଷକଙ୍କୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି ଜେଟିସିରୁ ଜେଟି ହେବା ପାଇଁ। ଏବଂ ଅନେକ ଟିଚରମାନେ ମଧ୍ୟ ରହିଛନ୍ତି, ଜଣେ ବର୍ଷେ ଅପେକ୍ଷା କରିଛନ୍ତି, 2 ବର୍ଷ ମଧ୍ୟ ଚାରି ପାଞ୍ଚ, ଚାରିରୁ ପାଞ୍ଚ ଜଣ ଶିକ୍ଷକ ମଧ୍ୟ ଏମିତି ଅପେକ୍ଷା କରିଛନ୍ତି। ତ 3 ବର୍ଷ ପରେ ଜେଟିସିରୁ ଜେଟି ହେବା କଥା, ତ ସେଇ 3 ବର୍ଷକୁ କାଉଣ୍ଟ କରାଯାଇଛି। ପରସେଣ୍ଟେଜକୁ ନଜର ରଖି 2 ବର୍ଷ ପରେ ଟିଚରଙ୍କୁ ଜେଟି କରାଯାଇଛି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ବିଓ ତୁର୍କେଲାରୁ ଲେଟର। ଲେଟର ନମ୍ବର ରହିଛି 793, ଡେଟେଡ଼ ରହିଛି 2/6/2021। ଲେଟରଟି କରାଯାଇଛି ତୁର୍କେଲା ବ୍ଲକର ସମସ୍ତ CRCCଙ୍କୁ। ସବଜେକ୍ଟ ରହିଛି submission of information regarding availability of teachers in their headquarters. ତ କେଉଁ ଶିକ୍ଷକମାନେ ହେଡ଼କ୍ୱାର୍ଟର ରହିଛନ୍ତି, ସେ ରିଗାର୍ଡ଼ିଂ ଇନଫର୍ମେସନ୍ ସବମିଟ୍ କରିବା ପାଇଁ ଲେଟରଟି କରାଯାଇଛି। With reference to the subject stated above, you are hereby instructed to submit the Factual information regarding availability of teachers in their headquarters in the prescribed proforma duly signed by them latest by 3/6/2021 to the undersigned positively. ତ ପ୍ରୋଫର୍ମାଟି ରହିଛି। ତ ଚାଲନ୍ତୁ ଦେଖିବା ପ୍ରୋଫର୍ମାରେ କ'ଣ ରହିଛି ଡିଟେଲ୍। The information on availability of teachers in their headquarters, name of the school ରହିଛି, ନେମ୍ ଅଫ୍ ଟିଚର ରହିଛି, ଡେଜିଗ୍ନେସନ୍, ଟିଚରଙ୍କର ସେଲଫୋନ୍ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର ଏବଂ ଟିଚରଙ୍କ ଫୁଲ୍ ସିଗ୍ନେଚର ଏଠାରେ ରହିବ। Certified that the above teachers of the school are present in the headquarters and signed in my presence. ସିଆର୍ସିସିଙ୍କ signature ରହିବ ଏବଂ ସିଲ୍ ରହିବ ଏବଂ ଏଠାରେ ସ୍କୁଲର ହେଡ଼ମାଷ୍ଟର ସିଲ୍ ୱିଥ୍ ସିଗ୍ନେଚର କରିବେ। Copy forwarded to the headmasters of all primary, PUPS, UPS, NUPS, UGHS for information and necessary action. They are directed to extend full cooperation to their CRCC for submission of required information in time without fail. ତ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି ଯେ ସିଆର୍ସିସି ମାନଙ୍କୁ ଫୁଲ୍ ସପୋର୍ଟ କରିବେ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ତ ଏଇଠି ଆମର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।